ସଇଁତଲା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତ କୁଆଁର ଗାଁରେ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଶାନ୍ତିକୁଞ୍ଜ ହରିଦ୍ୱାର ଏବଂ ସଞ୍ଚାଳକ ଋଷିପୁତ୍ର ଶ୍ରୀମାନ ମିନିକେତନ ପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଠାରେ ମନୁଷ୍ୟର ପ୍ରତ୍ୟେକ କର୍ମ ଯଜ୍ଞ ଅଟେ। ନବଯୁଗରେ ଅବତରଣ ଈଶ୍ୱରଙ୍କର ଯୋଜନା ଯୁଗ ନିର୍ମାଣକୁ ଚାରି ତୀର୍ଥ ପାଇଁ ସମୂହ ଗାୟତ୍ରୀ ଜପ, ଯଜ୍ଞ, ତାପଯଜ୍ଞ ଓ ପ୍ରଜ୍ଞା ପୁରାଣ କଥା ଦ୍ୱାରା ବ୍ୟକ୍ତିତ୍ୱ ଦେବ ଓ ପ୍ରଜ୍ଞା ପୁରାଣ କଥା ଦ୍ୱାରା ବ୍ୟକ୍ତିତ୍ୱ ଦେବଦ୍ୱୟର ଏବଂ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ କରି ଶ୍ରେଷ୍ଠ ରୂପେ ଗଢ଼ି ତୋଳିବା। ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସମୟ ଦାନ ଓ ଅଂଶଦାନ କରି ସୌଭାଗ୍ୟ ତଥା ପୁଣ୍ୟ ଅର୍ଜନ କରିବା ବୋଲି ଶତାଧିକ ମହିଳା ଓ ପୁରୁଷମାନଙ୍କୁ ନେଇ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଥିଲା। ଏଠାରେ ବିଜୟ ପ୍ରଧାନ, ଧନପତି ସାହୁ ଓ ପ୍ରେମଲାଳ ମହାକୁର ଉପସ୍ଥିତ ଥିବାବେଳେ ବ୍ଲକ ସଂଯୋଜକ ସୁଶାନ୍ତ ମଝି, କମିଟି ସଭାପତି ଶ୍ରୀକୃଷ୍ଣଚନ୍ଦ୍ର ପଟେଲ, ବ୍ୟବସ୍ଥାପକ ଚନ୍ଦ୍ରଧ୍ୱଜ ଭାଟି, ଉପେନ୍ଦ୍ର ଭାଟି, ଏଥିରେ ସହଯୋଗୀ ହରୀନ୍ଦ୍ର ପୁଟେଲ, ରାମଝାଙ୍କର, ପୀତାମ୍ବର ପ୍ରଧାନ, ହାରାବତୀ ସାହୁ, ମୋହନ ଜାନି ଏବଂ ମଣ୍ଡନ ସଂସ୍କାର ଓ ଗର୍ଭ ସଂସ୍କାର ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଯଜ୍ଞକର୍ତ୍ତା ହେଲେ ଶ୍ରୀଯୁକ୍ତ ଶଙ୍କର ଭୋଇ, ସନ୍ତୋଷିନୀ ଭୋଇ, ଦାମୋଦର ଭାଟି, ଲତା ଭାଟି, ଅଲେଖ ଭାଟି, ସୁଷମା ଭାଟି, ତହସିଲ କୁଆଁର, ସୁଜାତା କୁଆଁର, ଡୁଙ୍ଗୁରପାଲି ପଞ୍ଚାୟତ କୁଆଁର ଗାଁର ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଶାନ୍ତିକୁଞ୍ଜ ହରିଦ୍ୱାର ସଞ୍ଚାଳକ ଋଷିପୁତ୍ରମାନେ ହେଲେ ଶ୍ରୀମାନ ମିନିକେତନ ପାତ୍ର, ସହଯୋଗୀ ବିଜୟ ପ୍ରଧାନ, ଧନପତି ସାହୁ ଓ ପ୍ରେମଲାଳ ମହାକୁର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।